ଆଡୁ କରିକି ଠିଆ ଧନ।
ମାଛ ଗଦି ଆଉ ନା କ ମାଛ ମାଛ ଡାକିଦେଲି ଟିକେ।
ମାଛ ନିଅ ମାଛ।
ପୋହଳା ମାଛ, ବୋରେଇ ମାଛ କ।
ମା ନେଇଯା, ସତା ହେଲା। ମାଛ ନିଅ ମାଛ, ସତା ହେଲା ମାଛ। ହେଲା ନା?
ଏ କି ମାଛ କହିଲୁ?
ଚୁଙ୍ଗୁ ଯୋଉ ଚୁନା ମାଛ।
କହୁନୁ।
ନିଅ ନିଅ ମାଛ ନିଅ।
ମାଛ ଖାଇବା ଆସ।
ମାଛ ଖାଇବ ଆସ।
ରକ୍ତ ମାଛ ନିଅ, ରକ୍ତ ମାଛ କହ।
ରକ୍ତ ମାଛ ନିଅ, ରକ୍ତ ହବ।
କହ ମାଛ ଖାଇଲେ ରକ୍ତ ହବ କହ, ବଡି ହବ କହୁନୁ।
ତାକୁ ଖାଇ ଆସୁନି ତାଳ କେତେ ଗୁଡ଼ା ଖାଇବି। ତମର ସାଡେ ତ ନାହିଁ, ତମେ ଖାଇବ କେମିତି?
ଖରା ଦିନର ମଜା ନଉଛନ୍ତି ଆଉ ତାଳ ଖାଇକି ଆଉ ତାଳ ସଜ।
ମାମୁଁ ଘରେ ଜେଜେ ମାନେ ବୋଝେ ଆଣନ୍ତି, ଆମେ ଖାଉ ଛୁଆର ଆମର।
ହଉ।
ମତେ ଆଉ ଗୋଟେ ଦିଅ। ଟ୍ରାନ୍ସଫର ଏଇଟା ଖାଇବୁ କି? ଦିଅ ବାବା। ମାମା, ସେଠୁ ଦିଟା ଘୁଘୁ ଗଡ଼ିଗଲା।
ଗଲା। ତାଙ୍କ ବାରିରେ ନିଆଁ ଲାଗିଯିବା।
ଦିଆସିଲ ସାର୍ ମାରିଦେଇଛି।
ବାରିରେ ନିଆଁ ଲାଗିଥିଲା ଜାଣିଛୁ?
ନିଆଁ ଲାଗିଗଲା କାହାର?
ନିଆଁ ଲାଗିଲା ବାମୁଣ ପଡାରେ।
କୋଉଠି? ନାହିଁ ତ।
ଜାଣିନୁ?
ନା।
ଆଜି ବା ଲାଗିଥିଲା, ସବୁ ଫାୟାର ଷ୍ଟେସନ ଗାଡି ଆସିଥିଲା, ନିଆଁ ଲିଭେଇକି ଗଲା।
ହଁ। କାହା ଘର?
ସେ କାହା ଘର?
ହଁ।
କିଏ ବିଡି ଖାଇକି ପକେଇ ଦେଇଛି।
ଘର ପଡିଯାଇଛି?
ନାଇଁ, ଘର ପଡିନି।
ଆଉ?
ତାଙ୍କ ବାରିରେ ଯୋଉ ପତର ଗୁଡାକ ପଡିନଥିଲା, ସେ ପତର ଗୁଡାକ ଜଳି ଯାଇଛି ସବୁ।
ବାରି ଘର କାମ ଯାଇ ହଉ ରହିଗଲା।
ଆଉ କଣ ଚାଳି ଘର କାର ଅଛି ଆଉ? ଚାଳି ଘର କଣ କାର ଅଛି ଆଉ?
ଆଉ?
ସମସ୍ତେ ତ କୋଠା ବାଡି କଲେଣି।
ନା, ବିଡ଼ି ଖାଇକି ପକେଇ ଦେଇଚିନି, ସବୁ ପତ୍ର ଦିହରେ ପୁଳିକି ନାଗିଛି ଆଉ।
ହଁ, ବିଡି ସିଗାରେଟ ଖାଇକି ପକେଇ ଦେଇଛନ୍ତି ଆଉ।
ଆମ ନାତୁଣୀ କଣ କହୁଛି ପଚାରିଲୁ।
ନାତୁଣୀ କଣ କହୁଛି?
ହଁ।
ପଚାରୁନୁ।
ହଁ।
କହ ନାତୁଣୀ, ଏ ଗରମରେ ପଦାକୁ ଜମା ବାହାରେ ନା, କଳା ପଡିଯିବୁ।
ହଁ।